ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କାନାକୋଟ ଗାଁର ବିନୋଦିନୀ ନନ୍ଦ। ବୟସ 60, ପେଶାରେ ଜଣେ ଅଙ୍ଗନବାଡ଼ି କର୍ମୀ। ହେଲେ ବିନୋଦିନୀଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ବୟସ ଯେମିତି ପୁରା ହାର ମାନିଛି। ଜୀବନରେ ପଢ଼ାର ଆବଶ୍ୟକତାକୁ ନଜରରେ ରଖି 2023ରେ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଆଉ ଚଳିତ ବର୍ଷ ଝରିଗାଁ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ପରୀକ୍ଷା ଦେଇ ପାସ୍ କରିଛନ୍ତି। ବୟସକୁ ପଛରେ ପକାଇ ନିଜ ଇଚ୍ଛା ଜାହିର କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ବିନୋଦିନୀ।
ସେମାନେ ସବୁ ଆସିକି ଏଇ ସ୍କୁଲରେ ଜଏନ୍ କରନ୍ତୁ, କରିକିରି ଆହୁରି ତାଙ୍କର ମେଟ୍ରିକ ପାଠ ପଢ଼ିକିରି ତାଙ୍କର ସାର୍ଟିଫିକେଟ୍ ମାନେ ହାସଲ କରନ୍ତୁ। ସେ କଥା ଶୁଣିକିରି ମୁଁ ଯାଇକିରି ଆଗ ଝରିଗାଁ ସ୍କୁଲରେ ପହଞ୍ଚିଲି। ସେ ଟିଚରମାନଙ୍କୁ ସବୁ ପଚାରିଲି। ସେଠି ମୁଁ ଫର୍ମ ଫିଲ୍ଅପ୍ କଲି। ସେ ସାର୍ମାନେ ମୋତେ ବହୁତ ଉତ୍ସାହ ଦେଲେ। ଆଉ ମାଉସୀ, ତମେ ଏ ବୟସରେ ତମେ ପରୀକ୍ଷା ଦେବ କି, ଶୁଣିକି ଭାରି ଖୁସି ହେଲେ।
ଏମିତି ଶନି ରବିବାର ବୋଉ ଆମର ଯାଇକି କ୍ଲାସ୍ ନିଅନ୍ତି ସେଠି। ମଝିରେ ମଝିରେ ବି ସାର୍ ଏକ୍ସଟ୍ରା କ୍ଲାସ୍ ଡାକନ୍ତି। ଏମିତି ହେଇକି ଆମ ବୋଉ ପଢ଼ାପଢ଼ି କଲେ। ଘରେ ବି କେମିତି କୋଶ୍ଚିନ୍ ପରୀକ୍ଷାରେ ଆସିବ, ତାର କେମିତି ଉତ୍ତରଟା ରାଉଣ୍ଡ ବୁଲା ହେବ, ସବୁ ସଟାଇ 50 ମାର୍କ ଆସେ ପରୀକ୍ଷାରେ। ଆଉ ମୋବାଇଲରୁ ଆମେ ଡାଉନଲୋଡ଼ କରିକି କୋଶ୍ଚିନ୍ ବି ଦେଖେଇଦେଲୁ, ଏମିତି ପରୀକ୍ଷାରେ ପ୍ରଶ୍ନ ଆସୁଛି ବୋଲି। ତାଙ୍କ ପୁଅ, ମୁଁ, ମୋ ଶ୍ୱଶୁର ସବୁ ସାହାଯ୍ୟ କଲୁ ମିଳିମିଶିକି।
ପିଲାବେଳେ କୌଣସି କାରଣରୁ ବିନୋଦିନୀଙ୍କୁ ସପ୍ତମରୁ ପାଠ ଛାଡ଼ିବାକୁ ପଡ଼ିଥିଲା। ହେଲେ ତାଙ୍କ ମନରେ ପଢ଼ିବା ପାଇଁ କେଉଁଠି ନା କେଉଁଠି ବହୁତ ଇଚ୍ଛା ଥିଲା। ପାଠ ଛାଡ଼ିଥିବା ପିଲାଙ୍କୁ ସଚେତନ କରିବା ପାଇଁ ଗାଁରେ ଜିଲ୍ଲା ଶିକ୍ଷା ବିଭାଗର ଶିକ୍ଷା ସଚେତନତା ରଥ ବୁଲିବା ହିଁ ଆଣିଦେଲା ବିନୋଦିନୀଙ୍କ ଜୀବନରେ ପରିବର୍ତ୍ତନ। ଶିକ୍ଷା ସମ୍ପୂର୍ଣ୍ଣ କରିବା ଦୃଢ଼ ସଂକଳ୍ପ ନେଇଥିଲେ। ଶେଷରେ ସଫଳ ବି ହୋଇଛନ୍ତି ବିନୋଦିନୀ।
ଶୁଣିଲି ଝରିଗାଁରେ ଏମିତି ସବୁ ଉଚ୍ଚ ବୟସର ଲୋକ ଗୁଡ଼ାକ ଦେଉଛନ୍ତି ଇଏରେ ପରୀକ୍ଷା ବୋଲି, ତାକୁ ନେଲି। ନେଲା ପରେ ସେଠି ସେମାନେ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କରିକି ପରୀକ୍ଷା ଦେଲେ। ପୂର୍ବରୁ ମୁଁ କହିଲି, ଆରେ ଆମେ ତ ବୁଢ଼ା ବୁଢ଼ୀ ଲୋକ, ବର୍ତ୍ତମାନ ତ କିଛି ନହେଲେ ଆଖିକି ମଧ୍ୟ ସଠିକ୍ ଦିଶୁନି, ଆଉ ଏଇ ଛୋଟ ଛୋଟ ଅକ୍ଷରରେ ତୁ ପାସ୍ କରିବୁ ନ କରିପାରିବୁ, ତା ଭିତରେ ମଧ୍ୟ ଡାଉଟ୍ ମଧ୍ୟ ମୋର ଥିଲା।
ସାର୍, ସିଏ 2023ରେ ଆଡ଼ମିସନ୍ କରିଥିଲେ ଆମ ସ୍କୁଲରେ। ଝରିଗାଁ ନୋଡ଼ାଲ ପଞ୍ଚାୟତ ହାଇସ୍କୁଲରେ ଆମର ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପେନିଂ ସ୍କୁଲର ଗୋଟେ ସେଣ୍ଟର ଚାଲିଛି, ତ ସିଏ ସେଠି ଜଏନ୍ କରିଥିଲେ। ଆଉ ଚଳିତ ବର୍ଷ ସିଏ SIS ସେଣ୍ଟରରୁ ମେଟ୍ରିକରେ ପାସ୍ କରିଛନ୍ତି।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁରରେ ସାକ୍ଷର ହାର କମ୍। ଏଠାରେ ପାଠ ଛାଡ଼ିଥିବା ପିଲାଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ବିନୋଦିନୀ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।